ବିଧାନସଭାର ପବିତ୍ର ଗୃହ ଭିତରେ 24 ବର୍ଷ ଶାସନ ଦାୟିତ୍ୱରେ ଥିବା ଏବଂ ମାଆକୁ ସମ୍ମାନ କହୁଥିବା ବିଜୁ ଜନତା ଦଳର ଯେଉଁଭଳି ଭାବରେ ଆଚରଣ ରହିଲା, ତାକୁ କେବଳ ବିଧାନସଭା ଗୃହ ଭିତରେ ଥିବା ସଦସ୍ୟମାନେ ନୁହେଁ, ବରଂ ସାରା ଓଡ଼ିଶା ବାସୀ ଏହାକୁ ନିନ୍ଦା କରିଛନ୍ତି। ଏବଂ ଆଜି ବିଧାନସଭା ଗୃହ ଭିତରେ ସରକାରୀ ଦଳର ମୁଖ୍ୟ ସଚେତକ ଏକ ପ୍ରସ୍ତାବ ଆଗତ କରିଥିଲେ, ଯେଉଁଥିରେ ଗତ 2 ଦିନ ଧରି, ବିଶେଷ କରି ଗତକାଲି ଯେଉଁଭଳି ଭାବରେ ଜଣେ ମହିଳା ବାଚସ୍ପତିଙ୍କର ପୋଡ଼ିୟମ ଉପରେ ଚପଲ ପିନ୍ଧି ଚଢ଼ିଯିବା, ଗୋଡ଼ ଥୋଇଦେବା ଯେଉଁ ଘଟଣା ହେଇଥିଲା, ସେ ଘଟଣାରେ ଯେଉଁ ଦୁଇ ଜଣ ବିଧାନସଭାର ସଦସ୍ୟ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ଶ୍ରୀ ମାଧବ ଧଡ଼ାଙ୍ଗ, ତାଙ୍କର ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ, ଭର୍ତ୍ସନା ପ୍ରସ୍ତାବ ଆଗତ କରିଥିଲେ ଏବଂ ତାହା ବିଧାନସଭା ଗୃହରେ ଗୃହୀତ ହେଇଛି। ମୁଁ ଭାବୁଛି ଏ ଭର୍ତ୍ସନା, ଇଏ ନିନ୍ଦାରୁ କମ୍ ସେ କମ୍ ବିଜୁ ଜନତା ଦଳ ଜଣେ ମହିଳା ବାଚସ୍ପତିଙ୍କ ପ୍ରତି ଗୃହ ଭିତରେ କିଭଳି ଆଚରଣ କରିବାକୁ ହୁଏ, ଏଥିରୁ ମୁଁ ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିବେ ବୋଲି ଆମେ ଆଶା କରୁଛୁ।